ତ ଆଜିର ଭିଡ଼ିଓ ବହୁତ ହି ଛୋଟ ହେଇଛି, ତ ମୋତେ ପ୍ଲିଜ୍ ଭାଇ ଭଉଣୀମାନେ କ୍ଷମା କରିଦେବେ। ଥରେ କରିବେ, ଦୁଇଥର କରିବେ, ତିନିଥର ବେଳକୁ ଧର୍ମ ଛାଡ଼। ଚକ୍ ଏମିତି ଗୋଟେ କ'ଣ ସାଉଣ୍ଡ ହେଉଥିଲା। ବାହାନଗା ପ୍ରଭୁ, ମାନେ ସେ ଯେଉଁ ଗୁଣିଆ ଭାଇ ଯେଉଁବେଳେ ଆସିଥିଲେ, ସିଏ ବି ମାନେ କିଛି ସିଏ ବି କହୁଛନ୍ତି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସକାଳ 9ଟା। ଏବେ ଜଷ୍ଟ ଉଠିଲି। ଏବେ ଜଷ୍ଟ ଉଠିକି ମୁହଁ ଫୁହଁ କିଛି ଧୋଇନି, ଖାଲି ଜଷ୍ଟ ଚୁଟିଟାକୁ ଏମିତି ସାଇଜ୍ କରିଦେଇଛି, ଏମିତି ସାଇଜ୍ କରିଦେଇଛି, ଆଉ କିଛି ନହେଲେ କରିନି। ଚାଲନ୍ତୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ତାପରେ ଦେଖିବା ଆଜି ଦିନରେ କ'ଣ ଘଟୁଛି ଆଉ ଘଟଣା।
Good morning. ତା ସାଇକେଲ ପମ୍ପ ଦିଆ, ତା ସାଇକେଲ ପମ୍ପ ଦିଆ ହଉଥିଲା ପା।
ହଁ, ପମ୍ପ ଦେଇ କ'ଣ କରୁଥିଲ? ଫ୍ୟାନ୍ଟା ବନ୍ଦ କର, ସାଉଣ୍ଡ ହବ ଫ୍ୟାନ୍। ଆଉ ତୁ କ'ଣ ସବୁ ଗୋଡ଼ ଫୋଡ଼ କୁଣ୍ଡଉଛୁ?
ମଶା ଖାଇଗଲେ।
ହଁ, ଭଲ ହେଇଛି, ଭଲ ହେଇଛି। ଅଧିକ ରକ୍ତ ହେଇଗଲାଣି ନା, ଖାଇଦିଅନ୍ତୁ। ଅଧିକ ରକ୍ତ ହେଇଗଲାଣି, ଟିକେ ଖାଇଦେବା ଦରକାର।
ତା ସାଇକେଲ ଧୁଆ ହଉଥିଲା, ସାଇକେଲ ଧୁଆ ସରିଲା, ପମ୍ପ ଦିଆ ହେଲା।
ଚାରିଆଡେ।
ଭଲ ହେଇଛି, ଭଲ ହେଇଛି। ଏ ଫୁଲି ଯାଇଛି ତା।
ଏ ପତ୍ରରେ।
ମାମି, ଗୁଡ୍ ମର୍ଣ୍ଣିଂ।
ମଶା ଦେଇଛି ତା ଭିତରେ ମଶା।
ମୁଁ ହାଫ ପ୍ୟାଣ୍ଟ
ଏ ତମେ ରାଜା ବ୍ଲଗ ଦେଖିଲେଣି ସକାଳେ।
ଭୂତ ଭୂତ। ଭୂତ ଦେଖୁଛି ତମକୁ।
ହଁ, ତ ତୋ ଦେହରେ ଅଧିକ ରକ୍ତ ହେଇଯାଇଛି ନା, ଟିକେ ବ୍ଲଡ ନେଇଯାଆନ୍ତୁ। ଟିକେ ଫୁଲା ମୋଟା ହେଇଛୁ ଯୋଉ, କମିଯିବ ନା।
ହେଇଗଲେ। ମୁଁ ଖାଲିଟାରେ ଗାଧେଇଲି, ତାପରେ ଗାଧେଇଥିଲି ଥାନ୍ତା।
ନା ନା, ଗାଧେଇ ପଡେ, ଗାଧେଇ ପଡେ ଯାଇକି। ହେ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ, ଗୁଡ୍ ମର୍ଣ୍ଣିଂ ପ୍ରଭୁ। ପ୍ରଭୁ ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ପ୍ରଭୁ, ଏତିକି ଦୟା କରନ୍ତୁ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ବହୁତ ହି ଟାଇମ୍ ଲେଟ୍ ହେଇଗଲାଣି ଉଠିଲା ବେଳକୁ। ତ ମୁଁ ଏବେ ବ୍ରସ୍ ସାରିକି ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି, କାରଣ ବହୁତ ଲେଟ୍ ହେଇଗଲାଣି, ତ ମୁଁ ସେଥିପାଇଁ ଆହୁରି ଲେଟ୍ କରିବାକୁ ଚାହୁଁନି। ତ ବ୍ରସ୍ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲିଲି ମୋ ବ୍ରସ୍। ତ ମୁଁ ବର୍ତ୍ତମାନ ରେଡ଼ି ହେଇକି ବାହାରି ଯାଇଛି କୁଆଡ଼େ ନା, ଆପଣମାନେ ଭାବୁଥିବେ ଏତେ ଶୀଘ୍ର କ'ଣ ରେଡ଼ି ହେଇକି ପଳେଇ ଆଇଲା, ବ୍ରସ୍ କରିବାକୁ କହିକି ଯାଇଥିଲା। ମୁଁ ରାଜ ଭାଇ ଫୋନ୍ କରିଥିଲେ, ତ ରାଜ ଭାଇ କହିଲେ କି ମାନେ ଭାସ୍କର ନ୍ୟୁଜ୍ ବାଲା କ'ଣ ଆସୁଛନ୍ତି, ମାନେ କ'ଣ ପାଇଁ ମୁଁ ଜାଣିନି, ଏତେ କନଫର୍ମ ହେଇନି। ତ ଡାକିଲେ ସେ, ତ ମୋତେ ଯିବାକୁ ପଡ଼ିବ। ତ ଏଇ ଗଞ୍ଜିଟା ମୁଁ ଯେଉଁ ଆପଣମାନଙ୍କୁ ଦେଖାଉଛି, ଏ ଗଞ୍ଜିଟା ଦେଖନ୍ତୁ ଟିକେ ଭଲସେ, ପୁରା ପଛପଟେ ବି ପ୍ରିଣ୍ଟ ଅଛି ଆର। ଏଇ ଗଞ୍ଜିଟା କାଲି ମୁଁ ଯାଇନଥିଲି, କାରଣ ମୋ ଦେହ ଟିକେ ଭଲ ନଥିଲା। ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୋ ଦେହ ଭଲ ନଥିଲା, ତ ମୁଁ ଯାଇନଥିଲି। ତ ବାବା ଏଇ ଗଞ୍ଜିଟା ଚୁଜ୍ କରିକି ବାବାର ମମିର ନେଇକି ଆସିଛନ୍ତି। ଆଉ ଗଞ୍ଜିଟା କେମିତି ଲାଗୁଛି ଟିକେ କମେଣ୍ଟରେ ଜଣେଇବେ। ଏଇପଟେ ବି ପ୍ରିଣ୍ଟ ଅଛି, ପଛପଟେ ବି ପ୍ରିଣ୍ଟ ଅଛି। ମାମୁନୁ, ଟିକେ ଦେଖେଇଲୁ ଟିକେ ପଛପଟ ପ୍ରିଣ୍ଟଟା ଟିକେ। ତ ଦେଖିବେ, ଏଇଟା ହେଉଛି ପଛପଟ ପ୍ରିଣ୍ଟଟା। ଆଉ ପାରିଲେ ଆପଣମାନେ ପଛପଟର ପ୍ରିଣ୍ଟଟା ମୋର କେମିତି ହେଇଛି। ତ ବର୍ତ୍ତମାନ ଆମେ ବାହାରି ଯିବା ରାଜାଇ ଘରକୁ। ତ ରାଜାଇ ଘରଠି ଯାଇକି ଡାଇରେକ୍ଟ ଦେଖା ହେଇକି କଥା ହେବା କ'ଣ କ'ଣ ହେଉଛି ସିଚୁଏସନ୍। ମୁଁ ତ ଜାଣିନି କ'ଣ ପାଇଁ ଭାସ୍କର ନ୍ୟୁଜ୍ ବାଲା ଆସୁଛନ୍ତି। ତ ଦେଖିବା, ସେଠି ପହଞ୍ଚିଲା ପରେ ଜଣାପଡ଼ିବ କ'ଣ ହେଉଛି। ଆଉ ଚାଲନ୍ତୁ ଯିବା। ରେ କ'ଣ କହୁଛୁ? ତୁ ବା ଭିଡ଼ିଓରେ ଆସିବୁ, ତୁ କାଲି ଦିନ ମୋ ଚ୍ୟାନେଲ୍ ଦେଖିବୁ, ଏଇ ଭିଡ଼ିଓଟା ପାଇବୁ, ହେଲା? କ'ଣ କହୁଛୁ ତୁ? କ'ଣ ତୁ ଦାନ୍ତ ଦେଖେଇ? ଇଏ ହେଉଛି ଆମ ସୂର୍ଯ୍ୟ। ଏ ଯୋଉ ଉପରେ ଥିଲା ତଳକୁ କେମିତି ପଳେଇ ଆଇଲା, ମୁଁ ସେ କଥାଟା ଭାବୁଛି।
ଇଏ।
ଇଏ ହେଲା ଗୁନି ଆମର, ଇଏ ହେଲା ଗୁଲୁ, ଚୁଟି କାଟିକି ଆଇଛି, ମୁଁ ଗାଧେଇନି, ପୋଚରା ଏ ପୋଚରା। ଇଏ ହଉଛି ଆମ ଭାଇ ଆଉ ଶୁକୁଆ ଭାଇ।
ଶୁଖୁଆ ଭାଇ।
ଶୁକୁଆ ଭାଇକି ଟିକେ ଭଲସେ ଦେଖିଦିଅ।
ଆମ ଦିଟାରେ ବାହା ନ ଯାଇଥିଲ ଦିଟାରେ।
ହଁ ବା, କାଲି ଯାଇଥିଲୁ।
ଆଜି।
କାଲି ନୁହଁ, ପରଦିନ, ପରଦିନ।
ପରଦିନ ଯାଇଥିଲ। କାଲି ଛାଡ଼ିଥିଲ, କାଲି
ପରଦିନ ଯାଇଥିଲୁ, ପରଦିନ ଯାଇଥିଲୁ। କାଲି ଭିଡ଼ିଓ ଆସିଲା ଆଉ ଦେଖିଛୁ ତାହେଲେ?
ଦେଖି ଦେଖି ଭିଡ଼ିଓ ଦେଖି। କାଲି।
ତୁ ଦେଖିନୁ?
ମୁଁ ଦେଖିନି ନା।
ଏଇଠି ଅଛି ମୋ ସୁନ୍ଦରୀ ଡାର୍ଲିଂ। ଗୁଡ୍ ମର୍ଣ୍ଣିଂ ସୁନ୍ଦରୀ ଡାର୍ଲିଂ। ଚାଲ ଯିବା ଟିକେ ରାଜ ଭାଇ ଘରକୁ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଥିଲି କୋଉଠି ନା ରାଜ ଭାଇ ଘରେ। ତ ଆସିଛନ୍ତି ସମସ୍ତେ, କାରଣ ଭାସ୍କର ନ୍ୟୁଜ୍ ଆସିକି ଇଣ୍ଟରଭ୍ୟୁ ନବ। ତ ଆମେ ସବୁ ଆସିକି ବସିଛୁ ସବୁ। ଭାସ୍କର ନ୍ୟୁଜ୍ ବି ଆସିକି ତାର ଇଣ୍ଟରଭ୍ୟୁ ନେଇକି ପଳେଇଲାଣି। ଆମେ ବସିଛୁ, କଥା ହଉଛୁ। ପୁଣି କ'ଣ ପ୍ରତିଦିନ ନ୍ୟୁଜ୍ ବାଲା ପାଖକୁ ଯିବୁ, ତ ସେଥିପାଇଁ ୱେଟ୍ କରିଛୁ। ଆଉ ତପନ ଭାଇ ତାର କାନରେ ଲଗେଇକି କ'ଣ କରୁଛି? ତପନ ଭାଇ, ଗପୁତା ଗପୁତା। ଏପଟେ ରାଜା ଭାଇ ଶୋଇଛନ୍ତି, ଏପଟେ ପ୍ରେମ ଭାଇ। ପହଞ୍ଚିଗଲି ଘରେ। ତ ଏଇଠିକି ମୋ ସୁନ୍ଦରୀକୁ ରଖିଦେଲି ସାଇଡ଼ରେ।
ମାନେ ତା ଜାଗାରେ ସୁନ୍ଦରୀକୁ ରଖିଦେଇକି ଏବେ ସୁନ୍ଦରୀକୁ ବାଏ ବାଏ। ସୁନ୍ଦରୀ ଚାଲିଲି, ଦେଖା ହେବା ସନ୍ଧ୍ୟାବେଳେ। ତ ରାଜା ଘରୁ ସବୁ କାମ ସରିଲା, ମୋତେ ଭୋକ ଲାଗିଲାଣି ତ ପଳେଇ ଆସିଲି। ଗାଧୁଆ ପାଧୁଆ ସବୁ ସରିଯାଇଛି, ଖାଲି ଯାଇକି ଖାଇବି। ଖାଇଦେଇକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଘରେ କ'ଣ କରୁଛନ୍ତି ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ
ଭାତ ବସିକି କେତିକି ଆଣିକି ଆଇଛି ଦେଖେ, ତା ଭାତକୁ ଆଗ ଦେଖେ। ହେଲା, ମୁଁ ତାକୁ କହିଲି ଡଙ୍କିରେ ଡାଲମା ଅଧିକା ନେଇଯା ବୋଲି, କହିଲା ମୁଁ ଖାଇପାରିବିନି। ଇଏ କାଲିଠୁ ଯୋଉ ଯାଇଥିଲା, ଇଏ କେତେ ଖାଇଛି?
ଆଉ କାଲି ଯୋଉ ବିରିୟାନୀ ଏତେ ଖାଇଦେଲି, ଆଉ କଣ କାଲି ଦିନକର ଭାତ ଏକାଳେ ଗୋଟେ ଦିନରେ ଘରେ ଖାଇବି ନା କଣ?
ତମେ ଆଉ ଡଙ୍କିଏ ଡାଲମା ଅଧିକା ଖାଇପାରିବନି?
ନା, ଏତେ କଣ ମଣିଷ ଖାଆନ୍ତି?
ଆଉ କିଏ ଖାଆନ୍ତି? କୁକୁର ଖାଆନ୍ତି? ତୁ କୁକୁର?
ଏତେ ଡାଲମା ମୋର ତ
ମୁଁ ପରା ଆମ କାଳିଆକୁ ରାଜାକୁ ଦେଇକି ଆଇଛି ନା ଅଧା ଗାଙ୍ଗଲା, ଅଧା ଗାଙ୍ଗଲା ଭାତ ଦେଇକି ଆଇଛି। ଯା ପଚାରିବୁ ତୋ ଦାଦାକୁ, ତୋ ବାପାକୁ ଯା।
ଦେଖୁନ, ଡାଲମା ଖାଲି ଏତେ, ଭାତ ଆଉ କଣ ଖାଇବି?
ସେତିକି ତିନି ସେତିକି ସେ ଖାଇଛନ୍ତି।
ଆଉ କାକୁଡି ଦିଆହବ, ପିଆଜ ଦିଆହବ କହୁନୁ?
ଭାତ ଏତିକି।
ନାନ ଗୋଟେ ଖାଇଦଉନୁ, ନାନ ଗୋଟେ ଖାଇଦିଅ।
ବନ୍ଦ କରିଦିଅ।
ବ୍ଲଗ୍ ଯେହେତୁ ବନ୍ଦ କରିବିନି ଆପଣମାନଙ୍କ ପାଇଁ, କେବଳ ହିଁ କେବଳ ଆପଣମାନଙ୍କ ପାଇଁ ମୁଁ ଯଦି ପାରୁଛି କିଛି ସମୟ ବି ଆପଣମାନଙ୍କ ପାଇଁ କେବଳ ସମୟ ଦେଉଛି। ତ ଏଇ ଭିଡ଼ିଓଟା ପ୍ଲିଜ୍ ମୁଁ ପ୍ରଥମରୁ ହିଁ ଆପଣମାନଙ୍କୁ କ୍ଷମା ମାଗିଦେଉଛି, କାରଣ ଆଜିର ଭିଡ଼ିଓ ସବୁଦିନ ଭିଡ଼ିଓ ପରି 15 ମିନିଟ୍ କି 20 ମିନିଟ୍ ମୁଁ ଜମା ବି କରିପାରିବିନି, କାରଣ ଦେହ ସାଥ ଦେଉନି ଆଜି ମୋତେ। କାରଣ କାଲି ଆମେ ଯାଇଥିଲୁ ବାହାନଗା, ଯେହେତୁ ବାହାନଗା ଯାଇଥିଲୁ ତ ସେଠାରେ ଯେଉଁ ଭଳିଆ ଆମର ମାନେ ଫିଲ୍ ହେଇଛି ଆମକୁ ସବୁ, ମାନେ ଏକ୍ସପ୍ରେସ୍ କରିପାରୁନୁ ଆମେ। ଆପଣମାନେ ଭିଡ଼ିଓ ଦେଖିକି ବି ଜାଣିପାରୁଥିବେ ମାନେ ଆମର ସବୁ କେଉଁ ଭଳିଆ ଅବସ୍ଥା ହେଇଥିବ। ମାନେ ଏଇଭଳିଆ ଫିଲିଙ୍ଗସ୍ ମାନେ ଆଉ କେଉଁ ଜାଗାରେ ବି ହେଇନି। ମାନେ ଏ ବାହାନଗା ଏମିତିଆ ଜାଗା, ମାନେ ଶହ ଶହ ଲୋକ ଯେତେବେଳେ ମରିଛନ୍ତି, ଅଟୋମେଟିକ୍ ଆତ୍ମା ତ ରହିବାଟା କନଫର୍ମ। ତ ଆମେ ଯାଇଥିଲୁ ଯେତେବେଳେ ସେ ଯେଉଁ ସାଉଣ୍ଡ ଆଉ ସେ ଯେଉଁ ମାନେ ସେଇଠି ଯେଉଁ ଦୂରରେ ଦେଖିଲୁ ପୁଣି ଗୋଟେ ମାନେ ଭୂତ, ମାନେ କ'ଣ ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡ ବି ଠିକ୍ସେ କାମ କରୁନି। ମାନେ ଏଗୁଡ଼ାକ ଏତେ ସବୁ ଜିନିଷ, ମାନେ ଏତେ ମାନେ ରାତିରେ ଏତିକି ଟାଇମ୍ ଭିତରେ ଏତେ ସବୁ ଜିନିଷ ହେଇଗଲା, ମାନେ କିଛି ବି ଜାଣିପାରିଲିନି। ମାନେ ସେ ଯେଉଁ ଗୁଣିଆ ଭାଇ ଯେଉଁଭଳି ଆସିଥିଲେ, ସିଏ ବି ମାନେ କିଛି, ସିଏ ବି କହୁଛନ୍ତି ଚାଲ ଚାଲ ପଳେଇବା, ମାନେ ସିଏ ବି ଡରିକି କାଠ। ମାନେ ଆମେ କ'ଣ ଆଉ କହିବୁ, ମାନେ ସିଏ ବି କହୁଛନ୍ତି ରିସ୍କ ଜମା ନେବାନି, ଆମେ ପଳେଇବା ପଳେଇବା, ମାନେ ରିସ୍କ ନିଅନି ତମେ, ମାନେ ପଳେଇ ଚାଲ, ସେଇ କଥା ସବୁ କହିଲେ। ମାନେ ଏମିତି କହିବାର ମାନେ କ'ଣ, ମାନେ ମୁଁ ବୁଝିପାରୁନଥାଏ କାଲି। ମାନେ ତଥାପି ମୋ ରାଜା ଭାଇଙ୍କୁ ବହୁତ ଧନ୍ୟବାଦ, ସେ ମୋତେ ମୋ ପାଇଁ ଗୋଟେ ଗାମୁଛାଟେ ଆଣିଥିଲେ, ଯେଉଁଥିରେ କି ଜୟ ଶ୍ରୀରାମ ଲେଖା ହେଇଥିଲା। ସେ ଗାମୁଛାଟା ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ପୁରା ଘୋଡ଼ି ହେଇକି ଯାଉଥାଏ, କାରଣ ମୋତେ କାଲି ବହୁତ ହି ଡର ଲାଗିଲା। ଯେତେବେଳେ EMF metre ମୁଁ ଧରୁଥାଏ, ଯୁଆଡ଼େ ବି ମାନେ ଏମିତି ବୁଲଉଥାଏ, ମାନେ ସେତେବେଳେ ସାଙ୍ଗେ ସାଙ୍ଗେ EMF ମିଟରଟା ପୁରା ଫୁଲ୍ ହେଇକି ଜଳୁଥାଏ। ମାନେ ସେ ତ ଫୋନ୍ ନଥାଏ, ଆପଣମାନେ ଭାବୁଥିବେ କି ଫୋନ୍ ଯୋଗୁଁ ଜଳୁଥିବ, କିନ୍ତୁ ସେଠି ଜମା ଫୋନ୍ ହିଁ ନଥିଲା। ମାନେ କାଲିର କଥା ଭାବିଲା ବେଳକୁ ମୋ ଛାତି ଥରି ଯାଉଛି ଏବେ ବି। ମାନେ ବାହାନଗା ପ୍ରଭୁ, ମୁଁ ତ ରାଜ ଭାଇକୁ କହିଲି ଭାଇ ମୋତେ ଆଉ କେବେ ବି ଡାକିବନି, ଭୁଲରେ ବି ଡାକିବନି। ଏଥର ତପନ ଭାଇ ଯାଇନଥିଲା, ତ ଆରଥରକ ମୁଁ ଯିବିନି କି ଆଉ କେବେ ବି ଯିବିନି, କାରଣ ଏଇଭଳିଆ ଜାଗାରେ ଏଇଭଳିଆ ଜିନିଷ, ହେ ପ୍ରଭୁ ପ୍ରଭୁ, ଯାଇକି ବଡ଼ ଭୁଲ କରିଦେଲି। ମାନେ ଏବେ ଭାବୁଛି ମୁଁ କେଡ଼େ ବଡ଼ ଭୁଲ କରିଦେଲି। ମାନେ ସେ ସବୁ ଫିଲିଙ୍ଗସ୍ ଭୁଲ। ପୁଣି ସେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ଗୋଟେ ଅଜବ ପ୍ରକାର ସାଉଣ୍ଡ ହେଉଥାଏ, ଆପଣମାନେ ସେ ବ୍ଲଗ୍ଟାକୁ ଟିକେ ଦେଖନ୍ତୁ। ମାନେ ସେ ଯେଉଁ ଟ୍ରେନ୍ ଲାଇନ୍ ପାଖରେ ଆମେ ଯାଉଥିଲୁ, ମାନେ ଫାଷ୍ଟ ଯେତେବେଳେ ଆମେ କେଉଁ ପଟକୁ ଯାଇଥିଲୁ, ଲେବୁଲ୍ କ୍ରସିଂ କ୍ରସ୍ କରିକି ଯାଇଥିଲୁ ପଛପଟକୁ। ସେ ମାନେ ଇଆଡ଼ୁ ଗଲେ ଲେଫ୍ଟ ସାଇଡ଼୍, ମାନେ ଛକରୁ ତାଙ୍କର ଯେଉଁ ଛକରୁ ପଶିଲେ ଲେବୁଲ୍ କ୍ରସିଂର ଲେଫ୍ଟ ସାଇଡ଼୍ରେ ଆମେ ଫାଷ୍ଟ ଯାଇଥିଲୁ। ସେଇପଟେ ଯେଉଁ ଗଲୁ ନା, ସେଇପଟେ ଖାଲି ମାନେ ଚକ୍ ଚକ୍ ଏମିତି ଗୋଟେ କ'ଣ ସାଉଣ୍ଡ ହେଉଥିଲା।
ସେଠି ଏମିତି ସାଉଣ୍ଡ ହେବାର କ'ଣ କ'ଣ ମାନେ କ'ଣ ପାଇଁ ସାଉଣ୍ଡ ହେଉଥିଲା, ସେଇଟା ମୁଁ ତ ଜାଣିନି। କିନ୍ତୁ ସେ ସେମିତି ସାଉଣ୍ଡ ମାନେ ଯେମିତି ମାନେ ଟ୍ରେନ୍ ଲାଇନ୍ଟା ଆମେ ଯେଉଁ ଠିଆ ହେଇଛୁ ସେଇଠିକିନା ମାନେ ଚକିନା ହେଲା ଭଳିଆ ସାଉଣ୍ଡ ହେଉଥିଲା। ମାନେ ସାଉଣ୍ଡ ପୁରା ଅଲଗା ପ୍ରକାର ସାଉଣ୍ଡ। ମାଲୋ ପ୍ରଭୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ ପ୍ରଭୁ, ଜୟ ଶ୍ରୀରାମ। ଟିକେ ପ୍ରଭୁ ଟିକେ। ତାପରେ ଚକ୍ ଚକ୍ ସାଉଣ୍ଡ ହେଉଥିଲା। ତାପରେ ସେତିକି ସାଉଣ୍ଡ ପରେ ତାପରେ ଟେକା ପଥର ଫୋପାଡ଼ିବା ଆରମ୍ଭ ହେଇଗଲା। ମାନେ କିଏ କେଜାଣି ଏମିତି କରୁଥିଲା ମୁଁ ଜାଣିନି। ମାନେ ସେ ଯେଉଁ ଦୁଇଟା ମଝିରେ ସେଇଟା କ'ଣ କହନ୍ତି ମୁଁ ଜାଣିନାହିଁ, ସେଇଟାକୁ କ'ଣ କହନ୍ତି ଆପଣମାନଙ୍କୁ ଦେଖେଇଦେବି, ମୁଁ କହିଯିବି ସେ ବ୍ଲଗ୍ରେ। ମାନେ ସେଠି କିଏ ଗୋଟେ ଏମିତି ହାତ ବୋଲ, ମୋ ଦେହ ଶୀତେଇ ଯାଉଛି। ରହିଥାନ୍ତୁ, ଆପଣମାନଙ୍କୁ ହାତ ଦେଖାଉଛି, ଦେଖନ୍ତୁ ମୋ ଦେହ ଶୀତେଇ ଯାଉଛି। ମାନେ କହିଲା ବେଳକୁ ଏତେ ଡର ଲାଗୁଛି, ମୋ ଦେହ ଶୀତେଇ ଯାଉଛି। ମାନେ ତାପରେ ସେ ଯେଉଁ ଆମେ ଯେଉଁ କଲୁ ନା, ମାନେ ପ୍ରଭୁ, ଚକ୍ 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 ସାଉଣ୍ଡ ହେଲା। ତାପରେ ସେ ଯେଉଁ ସେଠି ମାନେ କିଏ ଗୋଟେ ଏମିତି ହାତ ନା କ'ଣ, ହାତ ନା ମୁଣ୍ଡ ଏମିତି କ'ଣ ଗୋଟେ ବାହାରିଲା, ବାହାର କଲା ଭଳିଆ ଲାଗୁଥିଲା। ମାନେ କି ଜୋର ଡର ବହୁ, କହିଲା ବେଳକୁ ମୋ ଦେହ ପୁରା ଶୀତେଇ ଯାଉଛି ସେଠିକି। ତାପରେ ମୁଁ ରାଜାଙ୍କୁ ବି ବ୍ଲଗ୍ରେ ମାନେ ଚାଲିଥିଲା ବ୍ଲଗ୍ ସେତେବେଳେ ହିଁ କହିଲି ରାଜା ରାଜା ସେଇଠି ଦେଖ ଦେଖ କ'ଣ ଗୋଟେ ମୁଣ୍ଡ ବାହାର କରୁଛି। କିନ୍ତୁ ସେ ଯେତେବେଳେ ଟର୍ଚ୍ଚ ମାରି ଦେଉଥିଲେ ସେଠିକୁ ଆଉ କେହି ଦେଖାଯାଉନଥିଲେ। କିନ୍ତୁ ଯେତେବେଳେ ଟର୍ଚ୍ଚ ନ ମାରିକି ଅନ୍ଧାରିଆ କରିକି ରଖୁଥିଲେ, ସେତେବେଳେ କିଏ ଗୋଟେ ବାହାରିଲା ଭଳିଆ ଦେଖାଯାଉଥିଲା। ମୁଁ ରାଜାଙ୍କୁ କହିଲି, ତଥାପି ରାଜା ଯେତେବେଳେ ବି ଟର୍ଚ୍ଚ ମାରିଲେ, କାରଣ ସେ ଦେଖିଲେନି ନା, ସିଏ କେମିତି ବିଶ୍ୱାସ କରିବେ? ମୁଁ ଦେଖିଲି, ଆଉ ସେ ଯେଉଁ ଗୁଣିଆ ଭାଇ ସିଏ ବି ଦେଖିଛନ୍ତି। ତ ଦେଖିକି ବହୁତ। ତାପରେ ପୁଣି ଆହୁରି ଗୋଟେ ସିରିୟସ୍ କଥା କ'ଣ କହୁଛି ଆପଣମାନଙ୍କୁ, ମାନେ ଆମେ ସେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଇଛୁ, ମାନେ ଟ୍ରେନ୍ ଲାଇନ୍ କ୍ରସ୍ କରିକି ଯାଇଛୁ, ସେ ଟ୍ରେନ୍ ମାନେ କିଏ ଗୋଟେ ଦୌଡ଼ିଲା ଭଳିଆ ଲାଗିଲା। ଆମେ ଭାବିଲୁ ବୋଧେ କୁକୁର ଫୁକୁର ଦୌଡ଼ା ଦୌଡ଼ି କରୁଛି, କିନ୍ତୁ ସେ ଯେଉଁ ଆବାଜଟା ଥିଲା ନା, ଆମେ ମାନେ ପ୍ରେମ ଭାଇକୁ ବି ବାସ୍ନା ହେଇସାରିଛି। ମାନେ ପ୍ରେମ ଭାଇକୁ ଲାଗିଲା କି ଏଇଠି କ'ଣ ଗୋଟେ ଅଛି ସ୍ପିରିଟ୍ ଫିରିଟ୍। ତ ପ୍ରେମ ଭାଇକୁ ବାସ୍ନା ହେଲା ଭଳିଆ ଲାଗିଲା। ତ ପ୍ରେମ ଭାଇ ଯେତେବେଳେ ବାସ୍ନା ମାନେ ବାରିଛନ୍ତି, ତାପରେ କିଛି ସମୟ ପରେ ମାନେ ସେପଟୁ ସେଇଟା କୁକୁରର ସାଉଣ୍ଡ ମୋତେ ଲାଗିଲାନି। କ'ଣ ପାଇଁ ନା ଏତେ ଜୋରରେ ଆମେ ଯେମିତି ଦୌଡ଼ିଲେ ସାଉଣ୍ଡ ହେଉଛି, ପୁରା ଡିଟୋ ସେମିତିଆ ସାଉଣ୍ଡ ହେଲା। ମାନେ କୁକୁର ତ ଏମିତି ଏତେ ଜୋରରେ ସାଉଣ୍ଡ କରିକି ଦୌଡ଼ି ପାରିବନି ନା। କୁକୁର ଦୌଡ଼ିଲେ ବି ମାନେ ତା ପାଦ ଛୋଟ ତ ଅଳ୍ପ ଅଳ୍ପ ଶୁଭିବ, କିନ୍ତୁ ସେ ଯେଉଁ ଭଳିଆ ସାଉଣ୍ଡ। ତାପରେ ଟ୍ରେନ୍ର ଯେଉଁ ଚକା ଥାଏ ତା ପାଖରେ ବସିଥାଏ କିଏ ଗୋଟେ ବସିଥିଲା ଭଳିଆ ଦେଖାହେଲା। ମାନେ କେବଳ ଧଳା ମାନେ ବସିଥିଲା କି କ'ଣ, ଶଳା ତଣ୍ଟି ବସି ଯାଉଛି ବେ, ଟିକେ ଟିକେ କହୁଛି ଆପଣମାନଙ୍କୁ ଟିକେ। ତାପରେ ଆମେ ସେଠି ଯେଉଁ ବସିଥିଲୁ, ମାନେ ଯେଉଁ ଚାଲି ଚାଲି ଯାଉଥିଲୁ, ତାପରେ ସେଠି ଲାଗିଲା କିଏ ଗୋଟେ ବସିଛି। ମାନେ ସେତେବେଳେ ଟର୍ଚ୍ଚ ମାରିକି ଆପଣମାନଙ୍କୁ ଫାଷ୍ଟ ଦେଖେଇଲୁ, ସେତେବେଳେ ଯେଉଁ ସେତେବେଳେ ଦୌଡ଼ିବା ଫାଷ୍ଟ ସାଉଣ୍ଡ ହେଲା, ମାନେ କିଏ ଗୋଟେ ଦୌଡ଼ିକି ଗଲା ଭଳିଆ। ମାନେ ସେପଟେ ଏମିତି ଯେଉଁ ସଜବ ସାଉଣ୍ଡ ହେଲା, ଆମେ ସେତେବେଳେ ଟର୍ଚ୍ଚ ମାରି ମାରି ଆସିଲୁ ପୁରା। ତାପରେ ପୁଣି ପଛକୁ ବୁଲିକି ପୁଣି ଯାଇକି ଦେଖିଲା ବେଳକୁ ଟର୍ଚ୍ଚ ମାରିକି ସେଠି କିଏ ଗୋଟେ ବସିଲା ଭଳିଆ ଲାଗିଲା। ନା ମୁଣ୍ଡ ଅଛି ତାର ନା ଗୋଡ଼ ଅଛି, କିଛି ବି ତାର ନଥାଏ, କେବଳ ତା ଶରୀର ଭଳିଆ ଦେଖାଯାଉଥାଏ। ହୁଏତ ହେଇଥାଇପାରେ କିଏ ମଦ ପିଇକି ସେଠି ପଡ଼ିଥାଏ, କିନ୍ତୁ ରାତି 2:30 3ଟା ବେଳେ ଏତେ ରାତିରେ ମଦ ପିଇକି ସେଇଠି କିଏ କାହିଁ ଶୋଇବାକୁ ଯିବ, ପୁଣି ଟ୍ରେନ୍ ଯିବା ଆସିବା କରୁଛି। ମାନେ ଏଇଭଳିଆ ଫିଲିଙ୍ଗସ୍ ଆଉ ଜୀବନରେ କେବେ ବି ଯିବିନି। ପ୍ରଭୁ ପ୍ରଭୁ ଏଥର ବଞ୍ଚେଇ ଦେଇକି ଆଣିଛନ୍ତି, ମାନେ ସେଇଟା ବହୁତ ହି ବଡ଼ କଥା। କାରଣ ଭଗବାନ ସବୁଥର ସାହାଯ୍ୟ କରିବେନି, ଥରେ କରିବେ, ଦୁଇଥର କରିବେ, ତିନିଥର ବେଳକୁ ଧର୍ମ ଛାଡ଼। ତ ମୋର ହେଇସାରିଲାଣି ଯେତିକି ହେବା କଥା, ମୁଁ ଆଉ ଯିବିନି। ତ ଆଜି ମୋତେ ଭିଡ଼ିଓ କରିବାକୁ ହିଁ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତ ଯେତିକି ବି ଭିଡ଼ିଓ କରିଛି, ମାନେ କଥା ବି କହିପାରୁନି, ତଣ୍ଟି ଲାଖି ଯାଉଛି ମୋର। ତ ଆଜିର ଯେତିକି ମିନିଟ୍ ବି ହେଇଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ, କାରଣ ଦେହ ଭଲ ଲାଗୁନି। ତଥାପି ମୋ ଭିଡ଼ିଓ ମାନେ ଆପଣମାନେ ବନ୍ଦ ନ କରିବା ପାଇଁ, ଆପଣମାନଙ୍କ ଖୁସି ପାଇଁ କେବଳ ହିଁ କେବଳ ମୁଁ ଏଇ ଭିଡ଼ିଓଟି ଆଣୁଛି। ତ ଯଦି କିଛି ଭୁଲ କହିଥାଏ କି ଭୁଲ କରିଥାଏ, ତ ମୋତେ କ୍ଷମା କରିଦେବେ। ତ ଭୂତମାନଙ୍କୁ ଆମେ ହଇରାଣ କରୁଛୁ, ସେଇଟା ଆମର ଭୁଲ, କିନ୍ତୁ ଆମେ ହଇରାଣ କରିବାକୁ ଯାଉନୁ, ଆମେ ଜଷ୍ଟ ଏକ୍ସପ୍ଲୋର୍ କରିବାକୁ ଯାଉଛୁ। କିନ୍ତୁ ଏମିତି ଅସୁବିଧା ହେଇଗଲା, ତ ଆମେ କିଛି ଆଉ ଜାଣିପାରିଲୁନି। ତ ଆଜିର ଭିଡ଼ିଓ ବହୁତ ହି ଛୋଟ ହେଇଛି, ତ ମୋତେ ପ୍ଲିଜ୍ ଭାଇ ଭଉଣୀମାନେ କ୍ଷମା କରିଦେବେ। ତ ମୁଁ ଯାଉଛି, ଦେହ ବି ଭଲ ଲାଗୁନି। ରାତି ଅନିଦ୍ରାକୁ ସକାଳୁ ଆଉ ପୁରା ହାଲିଆ ଲାଗୁଥାଏ, ପୁଣି ଶୋଇପଡ଼ିଥାଏ ମୁଁ। ପୁରା ମୋତେ ପୁରା ଡରିକି ନିଦ ହେଇଯାଇଛି। ଡରିକି ସେ ତ ଯେଉଁ ଅନିଦ୍ରା ଅନିଦ୍ରା, ପୁଣି ଯେଉଁ ନିଦ ଲାଗୁଥାଏ, ପୁଣି ଡରିକି ଆହୁରି ମାନେ ସେମାନେ ଥିଲେ ବୋଲି ମୁଁ ସାହସ କରିକି ଶୋଇପଡ଼ିଲି। ଯଦି କେହି ନଥାନ୍ତେ ନା, ମୁଁ କେହି ଜମା ସେଦିନ ଶୋଇପଡ଼ିଥାନ୍ତି, ମାନେ କାଲି ରାତିରେ ଶୋଇପାରିନଥାନ୍ତି। ତ ଯଦି ଆଜିର ଭିଡ଼ିଓ କମ୍ ହେଇଛି ତ କ୍ଷମା କରିଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ଆଜିର ଭିଡ଼ିଓ ତ ଯାହା ଇଚ୍ଛା କରିଦେବେ, ମୁଁ ଆଉ କିଛି କହିପାରିବିନି। ରଖୁଛି, ବାଏ।
Yeah.